ରାଜ୍ୟ ସଂଗ୍ରହାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ସମୟରେ ସେ ସେଠି ପହଞ୍ଚିଛନ୍ତି ଆଉ କିଭଳି ଭାବେ ସଂଗ୍ରହାଳୟରେ ସ୍ଥିତି ରହିଛି ତାକୁ ନେଇ ସେ ସମୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ରାଜ୍ୟ ସଂଗ୍ରହାଳୟରେ ପହଞ୍ଚିଛନ୍ତି। ରାଜ୍ୟ ସଂଗ୍ରହାଳୟ ଯେଉଁଠି ଅନେକ ସ୍ମୃତି ରହିଥାଏ, ଆପଣ ଦେଖୁଛନ୍ତି ସଂଗ୍ରହାଳୟ ତରଫରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଉଛି। ଦୃଶ୍ୟ ଆମେ ଦେଖୁଛୁ କିଭଳି ଭାବେ ସ୍ୱାଗତ କରାଯାଉଛି। ତା ଛଡ଼ା ତାଙ୍କୁ ସ୍ୱାଗତ କରିବା ସହିତ ବର୍ତ୍ତମାନ ସେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଆମେ ଦେଖୁଥିଲୁ। ତେବେ ସଂଗ୍ରହାଳୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମ୍ୟୁଜିୟମରେ ସ୍ୱାଗତ କରାଯିବାର ଦୃଶ୍ୟ ଆମେ ଦେଖୁଛୁ। ତା ଛଡ଼ା ମ୍ୟୁଜିୟମରେ କିଭଳି ଭାବେ ବ୍ୟବସ୍ଥା ରହିଛି ଆଉ ମ୍ୟୁଜିୟମର ଆବଶ୍ୟକତା ନେଇ ଅନେକ ସମୟରେ ଆଲୋଚନା ହୁଏ, କାରଣ ମ୍ୟୁଜିୟମ ଅନେକ ଅତିଥିଙ୍କୁ ଟାଣି ଆଣେ। ରାଜ୍ୟ ସଂଗ୍ରହାଳୟ ଯାହା ବାହାରୁ ଟୁରିଷ୍ଟମାନେ ଆସି ପହଞ୍ଚନ୍ତି ଆଉ ସଂଗ୍ରହାଳୟରେ ଅନେକ ସ୍ମୃତି ସାଇତା ହେଇ ରହିଥାଏ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଠି ମୋହନ ଚରଣ ମାଝୀଙ୍କୁ ମଧ୍ୟ ସ୍ମୃତି ସ୍ୱରୂପ ଏକ ବହି ଦିଆଯାଉଛି ବା ସେ ବହି ଦେବାର ସେ ଦୃଶ୍ୟ ଆମେ ଦେଖୁଛୁ। ରାଜ୍ୟ ସଂଗ୍ରହାଳୟରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚିଛନ୍ତି। ସାଙ୍ଗରେ ମଧ୍ୟ ବିଜେପିର ବରିଷ୍ଠ ନେତାମାନେ ଅଛନ୍ତି, ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ଦେଖୁଛୁ। ତା ଛଡ଼ା ସେ ଦେଖୁଛନ୍ତି କ'ଣ କ'ଣ ରହିଛି ବା ଆଦିବାସୀଙ୍କର ଯେଉଁ ସ୍ମୃତି କଥା କୁହନ୍ତୁ ବା ପ୍ରାକୃତିକ ପରିବେଶ କଥା କୁହନ୍ତୁ, ଯାହା ସେ ବହିରେ ରହିଛି ତାକୁ ସେ ଦେଖାଉଛନ୍ତି ମଧ୍ୟ। ବର୍ତ୍ତମାନ ସମୟରେ ତାଙ୍କୁ ସ୍ୱାଗତ କରାଯିବା ସହିତ ମ୍ୟୁଜିୟମ ତରଫରୁ ତାଙ୍କୁ ଏହା ଉପହାର ସ୍ୱରୂପ ଦିଆଯାଇଛି, ଯାହାକୁ ସେ ମଧ୍ୟ ଦେଖୁଛନ୍ତି, ଗୋଟେ ପରେ ଗୋଟେ ପେଜ୍ ଓଲଟଉଛନ୍ତି। ରାଜ୍ୟ ସଂଗ୍ରହାଳୟ ଯାହା ସବୁବେଳେ ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିଥାଏ, କେତେ ପରିବର୍ତ୍ତିତ ହୋଇଛି, ବ୍ୟବସ୍ଥା ପରିବର୍ତ୍ତନ ହେଉଛି। ସୌମ୍ୟ ଆମ ସହିତ ଆମ ରିପୋର୍ଟର ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆମେ ଦେଖୁଛୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ସଂଗ୍ରହାଳୟରେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି।
ଦେଖନ୍ତୁ, ରାଜ୍ୟ ସଂଗ୍ରହାଳୟରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ରଜ ମହୋତ୍ସବ ପାଳନ ହେଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଛନ୍ତି ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି, ବିଭାଗୀୟ ସଚିବ ରହିଛନ୍ତି ସାଥିରେ ଏବଂ ଆପଣ ଦେଖିବେ ଏକାମ୍ର ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି ସେ ମଧ୍ୟ ସାଥିରେ ଅଛନ୍ତି। ରଜ ମହୋତ୍ସବ କେମିତି ପାଳନ ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି। ଏବଂ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ତେଣୁ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି।
ଅଭିନନ୍ଦନ। ଆଜି ଏ ରଜ ମହୋତ୍ସବର ପହିଲି ରଜରେ ଆଜି ଏ ଯେଉଁ ଓଡ଼ିଆର ଅସ୍ମିତା ଏବଂ ଆମ ସଂସ୍କୃତିର ଏ ମହାନ ଗଣପର୍ବ ରଜ ଉତ୍ସବ ଏବଂ ଆଜି ପ୍ରଥମ ଥର କରି ଆମର ନୂଆ ସରକାର ଆସିଲା ପରେ ଆଜି ରଜ ପର୍ବକୁ ପାଳନ କରିବା ପାଇଁ ଆଜି ଆମର ଇଏ ପ୍ରତିଷ୍ଠାନ ତରଫରୁ ଯେଭଳି ଭାବରେ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ମାନ୍ୟବର ବିଧାୟକ, ନୂତନ ଭାବରେ ନିର୍ବାଚିତ ହୋଇକି ଆସିଥିବା ଆପଣମାନଙ୍କର ଆଶୀର୍ବାଦରେ ଶ୍ରୀ ବାବୁ ସିଂ ମହୋଦୟ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା, ସ୍ୱାଗତ କରିବା, ମା ମାନେ ଟିକେ ହୁଳହୁଳି ବି ଦେବା। ଏବଂ ଆଜି ଏଠି ଉପସ୍ଥିତ ଥିବା ଆମ ଏ କାର୍ଯ୍ୟକ୍ରମକୁ ସଫଳତା ପାଇଁ ଏଠି ସଫଳତାର ରୂପାୟନ କରୁଥିବା ଆମର ଶାସନ ସଚିବ ମ୍ୟାଡ଼ାମ ଶାଳିନୀ ପଣ୍ଡିତ ମହୋଦୟା, ଆମର ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ଆମର ଅତି ଆପଣମାନଙ୍କର ଅତି ଆପଣାର ଆମର ପିଙ୍କି ଅପା ନିର୍ଦ୍ଦେଶକ ମହୋଦୟ ଏବଂ ଆମର ଏ କାର୍ଯ୍ୟକ୍ରମକୁ ସହଯୋଗ କରୁଥିବା ଆମର ମ୍ୟୁଜିୟମ୍ ସୁପରିଟେଣ୍ଡେଣ୍ଟ ଭାଗ୍ୟଲିପି ଅପା, ମୁଁ ତାଙ୍କୁ ମଧ୍ୟ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଆଜି ମଧ୍ୟ ସୁଯୋଗ ମିଳିଲା ଆପଣମାନଙ୍କ ସହିତ ମିଶିବା ପାଇଁ। ଏ ସରକାରରେ ନୂଆ କରି ନୂତନ ଭାବରେ ଦାୟିତ୍ୱ ନେଲା ପରେ ଯେତେବେଳେ ପ୍ରସ୍ତାବ ଆସିଲା ନା ରଜ ଉତ୍ସବ ଅଛି ଏବଂ ଯିବା ପାଇଁ, ସାଧାରଣତଃ ଭାବରେ ରଜ ମହୋତ୍ସବ ଆମ ଏ ଅଞ୍ଚଳ ପାଇଁ ଆମେ ସମସ୍ତେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥାଉ ରଜ କେବେ ଆସିବ, ଏବଂ ରଜ ଆସିଲେ ଆମେ ସମସ୍ତେ ଅତି ଖୁସି ହେଇଥାଉ, ନୂଆ ବସ୍ତ୍ର ପରିଧାନ କରି। ଏବଂ ସେ କ'ଣ କି ପାନ କହନ୍ତି, ରଜପାନ ନା ଆଉ କ'ଣ ନାଁ ଅଛି? ରଜପାନ ଗୋଟେ ସ୍ୱତନ୍ତ୍ର ପାନ, ସେ ମିଠା ପତ୍ରରେ ରଜପାନ ହେବ। ଆମର ସମସ୍ତେ ମା ଭଉଣୀମାନେ, ବଡ଼ ଭାଇମାନେ ସମସ୍ତେ ପାନ ଖାଇବା ପାଇଁ। ଏବଂ ସବୁଠାରୁ ସ୍ପେଶାଲ ହୁଏ ଗୋଟେ ରଜ ପିଠା ବୋଧେ, ରଜ ପିଠା ହୁଏ ନା ପୋଡ଼ ପିଠା? ଆଜି ଏଇଠି ହେଇଛି କି ନାହିଁ କିଛି ଅଛି ପିଙ୍କି ଅପା?
ହେଇଛି ସାର୍, ଏଇଟା ଆମର ଟୁରିଜିମ୍ ଡିପାର୍ଟମେଣ୍ଟ OTDC stall ଦେଇଛନ୍ତି।
ଆଚ୍ଛା, ତେଣୁକରି ଏ ରଜ ପିଠା ହଉ ବା ରଜପାନ ହଉ ବା ଆମେ ସମସ୍ତେ ଗୋଟିଏ ଖୁସି ଆନନ୍ଦରେ ଏ ରଜ ମହୋତ୍ସବକୁ ପ୍ରାୟତଃ 4 ଦିନ ଧରି ଆମ ଓଡ଼ିଶାରେ ଏକ ଗଣପର୍ବ ହିସାବରେ ଆମେ ଏହାକୁ ପାଳନ କରିଥାଉ। ଏବଂ ଏହା ସହିତ ମଧ୍ୟ ଅନେକ ଜାଗାରେ ଆମର ଯେଉଁମାନେ ବଡ଼ ଭାଇମାନେ, ବୁଢ଼ା ଲୋକମାନେ ବା ବୟସ୍କ, ସେମାନେ ମଧ୍ୟ ପ୍ରସ୍ତୁତି ହେଇ କେଉଁ ଗୋଟିଏ ଗଛ ମୂଳେ କିମ୍ବା କେଉଁ ଗାଁ ମୁଣ୍ଡ ଖଟିରେ ସେ କ'ଣ ତାସ ଖେଳ ବୋଧେ ନା, ତାସ ଖେଳର ମଧ୍ୟ ଆସର ଜମିଥାଏ ଏବଂ ସେ ମଧ୍ୟ ବହୁତ ନିଆରା ଏବଂ ବହୁତ ମଜା। ଏବଂ ଇଏ ଯେହେତୁ ରଜ ପର୍ବ ଆମ ଏ ସଂସ୍କୃତିର ଗୋଟେ ବଡ଼ ଇଏ ହେଉଛି ପ୍ରତୀକ ଏବଂ ଓଡ଼ିଆ ଅସ୍ମିତାର କଥା ଆଜି ଆମେ ଯେତେବେଳେ ଆଲୋଚନାକୁ ଆଣିଥାଉ, ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଏବଂ ବିଭିନ୍ନ ସମୟରେ ପର୍ବପର୍ବାଣୀକୁ ଆମେ ଯେଭଳି ଭାବରେ ଆଜିର ଦିନରେ ଅନେକ ସମୟରେ ଆମେ ୟାକୁ ଠିକ୍ ଭାବରେ ପାଳନ କରିବାରେ ଭୁଲି ଯାଇଥାଉ।